ଜୟ ଜଗନ୍ନାଥ। ମୁଁ ଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ତ ଆପଣମାନେ, ମୁଁ ଆଜି ବାଲେଶ୍ୱରରେ ଅଛି, ମୋ ବାପ ଘରେ ଅଛି, ମୁଁ ବାଲେଶ୍ୱରରେ ହିଁ ଅଛି। ଆଉ ଏବେ ଆମେ ବୁଲି ଯାଉଛୁ। ମୋର ପୁରା ଫ୍ୟାମିଲି ଅଛନ୍ତି, ମୋ ବାପା, ମା, ମୋ ଭଉଣୀ ଆଉ ମୋ ହଜବେଣ୍ଡ, ସାଲୁ, ସମସ୍ତେ ବୁଲିବାକୁ ଆସିଛୁ। ଆଗେ ହୋଟେଲରେ ଖାଇବୁ। ତ ଏଇଠି ଗୋଟେ ହୋଟେଲ ଅଛି ବାଲେଶ୍ୱରରେ, ସପ୍ତଗିରି ହୋଟେଲ। ତ ସେଇ ହୋଟେଲରେ ଆମେ ଖାଇବୁ। ତ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ବାଲେଶ୍ୱରରେ ବି ବହୁତ ଜାଗା ବୁଲିଯିବୁ। ତ ଦେଖିବେ କ'ଣ କ'ଣ ଜାଗା ଅଛି ଆଉ ଖାଇନେବା ଆଗେ। ଚାଲନ୍ତୁ ଦେଖିବା ଖାଇବାଟା କେତେ ବଢ଼ିଆ ହେଇଛି। ଚାଲୁ।
ଗୋଟେ ଚିକେନ, ତିନିଟା।
ଫ୍ରେଣ୍ଡସ୍, ଏବେ ଆମେ ବାହାରକୁ ଆସିଛୁ ବୁଲିବା ପାଇଁ ପୁରା ଫ୍ୟାମିଲି। ତ ଆଜି ମୁଁ ଆପଣମାନଙ୍କୁ ବାଲେଶ୍ୱରରେ ଦୁଇଟା ଫେମସ୍ ଟୁରିଷ୍ଟ ପ୍ଲେସ୍ ବୁଲେଇ ଦେଖେଇବି। ତ ଏଇଠି ଏବେ ଆମେ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା, ସେଥିଲାଗି ଲଞ୍ଚଟା କରି ନେଉଛୁ। ଏଇଠି ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଉଛୁ, ଯେଉଁଟାକି ନନଭେଜ୍ ଏଠି ମିଳେ ବହୁତ ଭଲ। ତ ମୋ ଫ୍ୟାମିଲି ଭିତରେ ମୋ ସାନ ଭଉଣୀ ଖାଏନି ନନଭେଜ୍, ଆଉ ମୋ ହଜବେଣ୍ଡ ତ ଆପଣମାନେ ଜାଣନ୍ତି ଖାଆନ୍ତିନି ନନଭେଜ୍। ତ ସେମାନଙ୍କ ପାଇଁ ଭେଜ୍ ମଗେଇଛନ୍ତି ସେମାନେ। ତ ମୁଁ ଆଜି ନନଭେଜ୍ ଖାଇବି।
ଫ୍ରେଣ୍ଡସ୍, ଭାତ, ଉଷୁନା ଭାତ, ମାଛ ଘାଣ୍ଟ, ଶାଗ, ଚିଲି ପନିର, ଚିକେନ କରି।
ଫ୍ରେଣ୍ଡସ୍, ମୋତେ ଦେଶୀ ଚିକେନ୍ ଦେଇଛନ୍ତି, ତ ମୁଁ ଟେଷ୍ଟ କରି କହୁଛି। ବହୁତ ଦିନ ପରେ ମୁଁ ଖାଉଛି ଦେଶୀ ଚିକେନ୍, କେମିତି ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ଏଇ ରେଷ୍ଟୁରାଣ୍ଟରେ ଖାଇକି ଆଜି ପୁରା ମଜା ଆସିଗଲା। ଏତେ ବଢ଼ିଆ ଟେଷ୍ଟ ନା, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଆଉ ଏଇଠି ଆମେ ବହୁତ ଏନ୍ଜୟ କଲୁ ଆଜି ଫୁଡ଼୍। ତାଙ୍କର ହସ୍ପିଟାଲିଟି ବି ବହୁତ ବଢ଼ିଆ ଥିଲା।
ବହୁତ ଟେଷ୍ଟି ଥିଲା ଖାଇବା।
ମୁଁ ଏଠି ଖାଇବା।
ଖାଇବା ଆମର ବହୁତ ଟେଷ୍ଟି। ପନିର ଆଉ ମସରୁମ୍ ବହୁତ ବଢ଼ିଆ ବନେଇଥିଲେ।
ସପ୍ତଗିରି କହିଦେ।
ସପ୍ତଗିରି ରେଷ୍ଟୁରାଣ୍ଟ, ଏଟାକୁ ଆସିକି ବହୁତ ଟେଷ୍ଟି।
ଏଇଟା ବାଲେଶ୍ୱର ରେମୁଣା ଗୋଲେଇ। ତ ଏଇ ରୋଡ଼ଟା ପୁରା ଯାଇଛି। ଆମେ ଏବେ ଯାଉଛୁ ଯେହେତୁ ମାନେ ବିଚ୍କୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ବାଲେଶ୍ୱର ସି ବିଚ୍। ତ ଆମେ ଏଇ ରାସ୍ତା ଦେଇକି ହିଁ ଯାଉଛୁ। ଯେଉଁମାନେ ବାଲେଶ୍ୱରରୁ ସେମାନେ ତ ନିଶ୍ଚିତ ଦେଖିଲେ ରୋଡ଼ ଜାଣିପାରୁଥିବେ ମୁଁ କେଉଁ ପଟେ ଯାଉଛି ବୋଲି। ତ ଆମେ ପୁରା ଯେଉଁ ଫକୀରମୋହନ ଗୋଲେଇ ଦେଇକି, ରେଲୱେ ଷ୍ଟେସନ ଦେଇକିରି, ଯେଉଁ ପ୍ରୁଫ୍ ରୋଡ଼ ଯେଉଁଟା ଅଛି ଚାନ୍ଦିପୁର ସି ବିଚ୍କୁ ଯାଇଛି, ସେଇ ରୋଡ଼ ଦେଇକି ପୁରା ଯିବା ବର୍ତ୍ତମାନ। ତ ଆପଣମାନେ ଦେଖନ୍ତୁ ଆମେ କେଉଁ କେଉଁ ଜାଗା ଦେଇକି ଯାଉଛୁ। ଫ୍ରେଣ୍ଡସ୍, ମୁଁ ଇଣ୍ଡିଆକୁ ପୁଣି 2 ବର୍ଷ ପରେ ଆସିଛି। ତ ମୋତେ ମୋର ଯେଉଁ ଜନ୍ମସ୍ଥାନ ମୋତେ ବହୁତ ଅଲଗା ଟିକେ ଟିକେ ଲାଗୁଛି, ପୁରା ତ ନୁହେଁ। 2 ବର୍ଷ ମାନେ ଟିକେ ଅଲଗା ଲାଗୁଛି। ଏଇଟା ଆପଣମାନେ ଦେଖୁଛନ୍ତି FM autonomous college. ତ ଏଇଠି ସବୁ ତାର ବାଉଣ୍ଡ୍ରିରେ ସବୁ କେମିତିକା ମାନେ ପେଣ୍ଟିଂ ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଗୋଟେ ସୋସିଆଲ ମେସେଜ ବି ଅଛି ସବୁ ପେଣ୍ଟିଂରେ। ଫ୍ରେଣ୍ଡସ୍, ଏବେ ଆମେ ପ୍ରୁଫ୍ ରୋଡ଼ ଦେଇକି ଯାଉଛୁ ବିଚ୍କୁ। ତ ଏଇଠି ଦେଖନ୍ତୁ, ଗଲାବେଳେ ପଡ଼େ ଏଇଠି ଗୋଟେ ଭୋଜାଖିଆ ପୀର। ପୀର ବାବାଙ୍କ ମନ୍ଦିରକୁ ମୁଁ ବହୁତ ଥର ଆସିଛି, ତାଙ୍କର ଯେତେବେଳେ ଦରଘା ଲାଗେ। ଏବେ ଆମେ ଯାଉଛୁ ଚାନ୍ଦିପୁର ସି ବିଚ୍ ରୋଡ଼ରେ। ତ ଏବେ ପହଞ୍ଚିଗଲୁ ଫ୍ରେଣ୍ଡସ୍ ଆମେ ବିଚ୍ ପାଖାପାଖି। ତ ଏଇଠି ଦେଖନ୍ତୁ, ଦୂରରୁ ଦେଖା ହେଉଛି ବିଚ୍ଟା। ତ ଯିବା ଚାଲନ୍ତୁ। ଫ୍ରେଣ୍ଡସ୍, ଚାନ୍ଦିପୁର ସି ବିଚ୍ରେ ପହଞ୍ଚି ଯାଇଛି। ଦେଖନ୍ତୁ, ବାଲେଶ୍ୱର ସି ବିଚ୍ କୋଉଠି କୋଉଠୁ କୋଉଠୁ ଆଣି କୋଉଠି ନେଇକି ଆସିଲିଣି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇ ଚାନ୍ଦିପୁର ସି ବିଚ୍ଟା ମାନେ ଫ୍ଲାଟ୍ ବିଚ୍ଟା, ତ ସକାଳେ ଯେତେବେଳେ ଜୁଆର ଆସେ ତ ପାଣି ପୁରା କୂଳ ପର୍ଯ୍ୟନ୍ତ ହିଁ ଥାଏ। ଏବେ ଦିନ 2ଟା ପାଖାପାଖି ହେଇଗଲାଣି, ତ ପାଣି ଟିକେ 400 ମିଟର ଟିକେ ଦୂରକୁ ପଳେଇଛି, ତ ଆମେ ଟିକେ ଚାଲି ଚାଲିକି ଯାଉଛୁ ଭିତରକୁ।
ବାଲେଶ୍ୱର ସି ବିଚ୍ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜିନିଷ ବିକ୍ରି ହେଉଛି।
ଏଇଠି ଚୁସ୍କି ବିକ୍ରି ହେଉଛି, ତ ଆମେ ଏଇଠି ଟିକେ ଚୁସ୍କି ଖାଇକି ଯିବୁ। ମୁଁ ଟିକେ କଲର୍ ବାଲା ଚୁସ୍କି ମଗେଇଛି, ମୋତେ ବହୁତ ଭଲ ଲାଗେ ଏଇଟା ଖାଇବାକୁ। ବଢ଼ିଆ ଦେଖାଯାଉଛି, କଲରଫୁଲ୍। ମାରେ ସାଲୁ, ଚୁସ୍କି ଚୁସ୍କି ମା ଚୁସ୍କି।
ହି ମାମା।
ଫ୍ରେଣ୍ଡସ୍, ପୁରା ମଜା ଆସିଯାଉଛି ଚୁସ୍କି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ବାଲେଶ୍ୱର ସି ବିଚ୍ଟା କାହିଁକି ଫେମସ୍ ଓଡ଼ିଶାରେ, କାହିଁକିନା ବ୍ରିଟିଶ ଶାସନ ସମୟରେ ଏଇଟା ଗୋଳା ବାରୁଦ ପରୀକ୍ଷଣ କେନ୍ଦ୍ର କରାହେଇଥିଲା। ତାପରେ ସେଇଠି ଏବେ ବି ଗୋଳା ବାରୁଦ ପରୀକ୍ଷା ହେଉଛି। ତାପରେ କ୍ଷେପଣାସ୍ତ୍ର ଘାଟି କରାହେଇଥିଲା, ଯେଉଁ ଆମର ଅଗ୍ନି, ବାୟୁ, ବଡ଼ ବଡ଼ ମିସାଇଲ୍ ସବୁ ଏଇଠି ପରୀକ୍ଷା କରିକି ଦେଖା ହୁଏ। ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ ଆଜି ଚାନ୍ଦିପୁରରୁ ସଫଳ ପରୀକ୍ଷଣ ହେଇଛି ବୋଲି। ତ ଏବେ ବି ଲୋକମାନେ ଯେତେବେଳେ ପରୀକ୍ଷା ହୁଏ କିଛି ଦୂରରେ ଥାଇକି ବି ଦେଖୁଥିଲେ। ଆଉ ତ ଏବେ ଏଇଟା ହେଉନି ବର୍ତ୍ତମାନ, ସେଇଟା ହୁଲର ଦ୍ୱୀପକୁ ଉଠି ଯାଇଛି। ସେତେବେଳେ ଯେତେବେଳେ ଅବଦୁଲ କାଲାମ ଥିଲେ, ସେ ବି ଏଇଠି ଆସନ୍ତି ପରୀକ୍ଷା ସମୟରେ। ମାମା ସାଲୁ ସାଲୁ ରେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଚାନ୍ଦିପୁର ସି ବିଚ୍ ଦେଖୁଛନ୍ତି, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ। ସାଲୁ ଆଉ ମୋର ଭଉଣୀର ଝିଅ ବିଠୁ, ସେମାନେ ବହୁତ ଖୁସି ହେଇକି ଖେଳୁଛନ୍ତି। ସେ ଛୋଟଟେ ବିଠୁ, ସେ ବି ସାଲୁକୁ ଦେଖିକି କହୁଛି, ମୋତେ ବି ଛାଡ଼ିଦିଅ, ମୁଁ ପାଣିରେ ଖାଲି ଖେଳିବି। ସେ ବି ଯେମିତି ସାଲୁ ଖେଳୁଛି, ସେ ବି କହୁଛି ମୋତେ ବି ସେମିତି ଖେଳାଅ। ସେ କୋଟିଟା କିଛି ଜାଣିନି, ସେ ବି କହୁଛି ମୋତେ ସବୁ ମିଶିକି ଖେଳାଅ। ତ ଏଠି ଦେଖନ୍ତୁ ପକ୍ଷୀମାନେ ଉଡ଼ୁଛନ୍ତି, ଧଳା ପକ୍ଷୀ। ତ କେତେ ସୁନ୍ଦର ଲାଗୁଛି ଏ ବିଚ୍ଟା, ମୋତେ ତ ବହୁତ ଭଲ ଲାଗେ ଚାନ୍ଦିପୁର ସି ବିଚ୍। ଛୋଟବେଳୁ ହିଁ ଆମେ ପ୍ରାୟତଃ ଏଠିକି ଆମର ଏମିତି ନର୍ମାଲି ଯିବା ଆସିବା ଥାଏ, କାହିଁକିନା ବହୁତ ପାଖ ଘରଠାରୁ। ଫ୍ରେଣ୍ଡସ୍, ସି ବିଚ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଏନ୍ଜୟ କରନ୍ତୁ ବାଲେଶ୍ୱର ସି ବିଚ୍। ଇଏ ସାଲୁ ପୁରା ମସ୍ତିରେ ଖେଳୁଛି, ଆସୁନି। ସାଲୁ ପୁରା ଗାଧେଇ ପଡ଼ିଛି, ତା ସୁଇମିଂ ସୁଟ୍ ନେଇକି ଆସିଥିଲି, ଗାଧଉଛି। ସାଲୁ ମୋଟେ ଆସୁନଥିଲା, ତାର ବାବା ଆଉ ମଉସା ତାକୁ ଟେକି ଟେକି ନେଉଛନ୍ତି କୂଳ ପାଖକୁ। ସେ ବିଲକୁଲ ବି ଆସୁନି, ବହୁତ ଜିଦି କରୁଛି ମୁଁ ଯିବିନି ବୋଲି। ଆଉ ଏଇଠି ଦେଖନ୍ତୁ ସମୁଦ୍ରରେ କେତେ ଛୋଟ ଛୋଟ ଶାମୁକା। ଆମେ ଛୋଟବେଳେ ବହୁତ ବଡ଼ ବଡ଼ ଶାମୁକା ବି ଘରକୁ ନେଇକି ଯାଉଥିଲୁ।
ମାମା, ଗୁଆ ଆସିଲା ଭଳିଆ ଲାଗିବୁ।
ଗୋଆ। ସାଲୁ ଆଜି ବହୁତ ଖୁସି ଫ୍ରେଣ୍ଡସ୍, ସେମାନେ ବହୁତ ଦିନ ପରେ ଇଣ୍ଡିଆ ଆସିଛି, 2 ବର୍ଷ ପରେ, ତ ତାକୁ ସବୁ ଅଲଗା ଲାଗୁଛି। ସେ ସେତେବେଳେ ବହୁତ ଛୋଟ ହେଇଥିଲା, 9 ମାସର ହେଇଥିଲା, ମୁଁ ତାକୁ ନେଇକି ଆସିଥିଲି। ଏଇଠି ମୁଢ଼ି ଦେଖନ୍ତୁ, ଝାଲମୁଢ଼ି। ଫ୍ରେଣ୍ଡସ୍, ସମୁଦ୍ର କୂଳରେ ଝାଲମୁଢ଼ିର ମଜା ଆହୁରି କିଛି ଅଲଗା।
ଏଇଠି ଛେଳିମାନେ ସବୁ ଆସିକି ଯେଉଁମାନେ ସବୁ ବସିଛନ୍ତି ତାଙ୍କ ପାଖରୁ ଖାଉଛନ୍ତି। ତ ସେମାନେ ମାଗିଲେ ଆମେ ବି ତାଙ୍କୁ ସବୁ ଯାହା ଯାହା ଖାଉଥିଲୁ ତାଙ୍କୁ ବି ସବୁ ଦେଲୁ। ମାନେ ପଶୁ ପକ୍ଷୀ ଯେଉଁମାନେ ପାଖରେ ବୁଲୁଥାନ୍ତି, ଭଲ ଲାଗେନି ନିଜେ ନିଜେ ଖାଇଦେବାକୁ। ଫ୍ରେଣ୍ଡସ୍, ଏବେ ଆମେ ବଳରାମ ଗଡ଼ି ଆସିଛୁ। ଚାନ୍ଦିପୁର ପାଖରୁ 1 କିଲୋମିଟର ହେବ। ସେଇଠି ଗୋଟେ ରାଧାକୃଷ୍ଣଙ୍କର ମନ୍ଦିର ଅଛି। ବହୁତ ସୁନ୍ଦର ମନ୍ଦିରଟେ ଆଉ ବହୁତ ବଢ଼ିଆ ସେମାନେ ବନେଇଛନ୍ତି। ମାନେ ତାର ଯେଉଁ ପରିବେଶଟା ବହୁତ ସୁନ୍ଦର। ତ ସେଇଠି ସବୁ ବୋଟିଂ ସିଷ୍ଟମ୍ ବି ଅଛି। ଆପଣମାନେ ଦେଖୁଛନ୍ତି, ଲୋକମାନେ ସେଇ ଯେଉଁ ଛୋଟ ହ୍ରଦ ଭଳିଆ କରିକି ତା ଦେହରେ କେମିତିକା ବୋଟିଂ କରୁଛନ୍ତି ଲୋକମାନେ। ଆଉ ଏଇ ମନ୍ଦିରଟା ବି ବହୁତ ସୁନ୍ଦର ହିଁ ବନା ହେଇଛି। ମୋତେ ଏଇ ଜାଗାଟା ଆସିଲେ ବହୁତ ଭଲ ଲାଗେ। ଆଉ ଏଇଠିକି ଯେଉଁମାନେ ବି ଚାନ୍ଦିପୁର ଆସନ୍ତି, ସମସ୍ତେ ଏଇଠି ଆସିକି ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତି। ଏଇଠି ସବୁ ମାଛ ବି ଛଡ଼ା ହେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି ମାଛ। ଏଇଠି ଲୋକମାନେ ସବୁ ଖାଇବାକୁ ବି ଯାହା ରଖିଥାନ୍ତି ବି ମାଛମାନଙ୍କୁ ସବୁ ଦିଅନ୍ତି। ଆଉ ଏଇ ଦେଖନ୍ତୁ, କେତେ ସୁନ୍ଦର ବୋଟିଂ ବି କରୁଛନ୍ତି ଲୋକମାନେ। ଏଇଠି ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବି ସବୁ ବ୍ୟବସ୍ଥା କରାହେଇଛି। ତ ସାଲୁ, ବିଠୁ, ତା ମଉସା ମାଉସୀ ସମସ୍ତେ ଆମେ ବସିଛୁ ସେଇ ଟ୍ରେନରେ। ତ ସେ ଟିକେ ଖେଳିକି ଯିବ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ପୁଣି ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ରହିଲି friends, till then take care, bye bye.